ସ୍ୱାଗତମ। ସମସ୍ତ ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଧାତୁ ପ୍ରକରଣରେ ଧାତୁକୁ ବିଶଦ ଭାବରେ ଆଲୋଚନା କରିବା। ଆଗରୁ ଆମେ ଶବ୍ଦ ରୂପ ଆଲୋଚନା କରିଥିଲେ। ଧାତୁ କାହାକୁ କହନ୍ତି, ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ। ଧାତୁ ହେଉଛି କ୍ରିୟାପଦର ମୂଳ ରୂପ। କ୍ରିୟାପଦ ସେଇଠାରୁ ହିଁ ସୃଷ୍ଟି ହୋଇଛି। ଧାତୁ ତିନି ଭାଗରେ ବିଭକ୍ତ। ପ୍ରଥମଟି ହେଲା ପରସ୍ମୈପଦୀ, ଦ୍ୱିତୀୟଟି ହେଲା ଆତ୍ମନେପଦୀ ଏବଂ ଶେଷଟି ହେଲା ଉଭୟପଦୀ। ଆମେ ପରସ୍ମୈପଦୀ ପଟ୍ ଧାତୁର ପାଞ୍ଚଟି ଲକାରକୁ ଆଲୋଚନା କରିସାରିଛେ। ଆମେ ଯେଉଁ ସବୁ ଧାତୁ ପଢ଼ିବା, ସେଗୁଡ଼ିକ ସବୁ ପରସ୍ମୈପଦୀରେ ଯାଉଛି। କେବଳ ଆମେ ପଟ୍ ଧାତୁଟିକୁ ଆଲୋଚନା କରିଥିଲେ। ସେଇଭଳି କେତେଗୁଡ଼ିଏ ଧାତୁର ମୁଁ ତାଲିକା ପ୍ରସ୍ତୁତ କରିଛି। ତୁମମାନେ ତୁମ ଖାତାରେ ମୂଳରୁ ଶେଷ ପର୍ଯ୍ୟନ୍ତ ବହି ଦେଖି ସେଥିରୁ ସମସ୍ତ ପରସ୍ମୈପଦୀର ଧାତୁ ଗୁଡ଼ିକୁ ଏଇଭଳି ଭାବରେ ତାଲିକା ପ୍ରସ୍ତୁତ କରିବ ଏବଂ ସେଗୁଡ଼ିକ ଯେଉଁ ସୂତ୍ରରେ ମୁଁ ଆଜି ବୁଝେଇବି, ସେଇଭଳି ତୁମେ ତାକୁ ମନେ ରଖିବାକୁ ଚେଷ୍ଟା କରିବ। ଅସ୍ମ ଶବ୍ଦ ଉତ୍ତମ ପୁରୁଷ, ଯୁଷ୍ମ ଶବ୍ଦ ମଧ୍ୟମ ପୁରୁଷ ଏବଂ ଅନ୍ୟ ଶବ୍ଦ ସବୁ ପ୍ରଥମ ପୁରୁଷରେ ଆମେ ଆଲୋଚନା କରିଛେ। ପଟ୍ ଧାତୁର ଯେପରି ସବୁ ଲକାର ଗୁଡ଼ିକ ଆମେ ସୂତ୍ର ମାଧ୍ୟମରେ ମନେ ରଖିଛେ, ଏହି ଧାତୁ ଗୁଡ଼ିକର ସମସ୍ତ ଲକାରକୁ ସେଇଭଳି ଆମେ ସୂତ୍ର ମାଧ୍ୟମରେ ମନେ ରଖିପାରିବା। ସହ ପଠତି, ତୌ ପଠତଃ, ତେ ପଠନ୍ତି, ତ୍ୱಂ ପଠସି, ଯୁବାಂ ପଠଥ, ଯୁୟଂ ପଠଥ, ଅହಂ ପଠାମି, ଆବାଂ ପଠାବ, ବୟଂ ପଠାମ। ସେହିପରି ଭୂ ଧାତୁ ହେବ ସହ ଭବତି, ତୌ ଭବତଃ, ତେ ଭବନ୍ତି, ତ୍ୱಂ ଭବସି, ଯୁବାಂ ଭବତଃ, ଯୁୟଂ ଭବତ, ଅହಂ ଭବାମି, ଆବାଂ ଭବାବ, ବୟଂ ଭବାମଃ। ଏହିପରି ଭାବରେ ତୃତୀୟ ନମ୍ବର ଧାତୁ ହେଉଛି ସ୍ଥା ଧାତୁ। ସ୍ଥା ଧାତୁ ହେଉଛି ରହିବା। ସହ ତିଷ୍ଠତି, ତୌ ତିଷ୍ଠତଃ, ତେ ତିଷ୍ଠନ୍ତି, ତ୍ୱಂ ତିଷ୍ଠସି, ଯୁବାಂ ତିଷ୍ଠତଃ, ଯୁୟଂ ତିଷ୍ଠତ, ଅହಂ ତିଷ୍ଠାମି, ଆବାಂ ତିଷ୍ଠାବ, ବୟଂ ତିଷ୍ଠାମଃ। ସେପରି 4 ନମ୍ବରରେ ଅଛି ସହ ପିବତି, ତୌ ପିବତଃ, ତେ ପିବନ୍ତି, ତ୍ୱಂ ପିବସି, ଯୁବାಂ ପିବତଃ, ଯୁୟଂ ପିବତଃ, ଅହಂ ପିବାମି, ଆବାଂ ପିବାବ, ବୟଂ ପିବାମଃ। ସେହିପରି ଭାବରେ ସମସ୍ତ ଧାତୁ ଗୁଡ଼ିକୁ ତୁମେମାନେ ନିଶ୍ଚିତ ଭାବରେ ପଢ଼ିକି ମନେ ରଖିବ। ପରସ୍ମୈପଦୀ ଧାତୁ ଗୁଡ଼ିକ କେତେକ ସ୍ଥାନରେ ଉପସର୍ଗ ନେଇ ଆତ୍ମନେପଦୀ ହୋଇଯାଆନ୍ତି। କେତେକ ଧାତୁ ଅଛନ୍ତି ସ୍ୱତନ୍ତ୍ର ଭାବରେ ପରସ୍ମୈପଦୀ ହୁଅନ୍ତି। କେତେକ ଧାତୁ ଅଛନ୍ତି ଆତ୍ମନେପଦୀ ହୁଅନ୍ତି ଏବଂ ପରସ୍ମୈପଦୀ ମଧ୍ୟ ହୁଅନ୍ତି। ୟାଙ୍କର ରୂପ ଭିନ୍ନ ହୋଇଥାଏ। ଯେଉଁ ଧାତୁ ଗୁଡ଼ିକ ଆତ୍ମନେପଦୀ ହୁଅନ୍ତି ଏବଂ ପରସ୍ମୈପଦୀ ହୁଅନ୍ତି, ସେହି ଧାତୁ ଗୁଡ଼ିକୁ ଆମେ ଉଭୟପଦୀ ଧାତୁ ବୋଲି କହିଥାଉ। ଏହି ଧାତୁ ଗୁଡ଼ିକରେ 10ଟି ଗଣ ଅଛି। ସେଗୁଡ଼ିକ ହେଲା ଭ୍ୱାଦି, ଅଦାଦି, ହ୍ୱାଦି, ଦିବାଦି, ସ୍ୱାଦି, ରୁଧାଦି, ତନାଦି, ତୁଦାଦି, କ୍ରିୟାଦି, ଚୁରାଦି। ଆମେ ପରସ୍ମୈପଦୀର ଧାତୁ ଗୁଡ଼ିକ ତାଲିକା ପ୍ରସ୍ତୁତ କରିଛେ। ଆତ୍ମନେପଦୀରେ ଲବ୍ ଧାତୁ, ସେବ୍ ଧାତୁ, ସି ଧାତୁ, ଆସ୍ ଧାତୁ ଯାଉଛି। ଏଇଭଳି ଅନେକ ଧାତୁ ଯାଉଛି। ଉଭୟ ପଦୀରେ କୃ, ଦା, କ୍ଷୀର, ଧା, ନି, ଗ୍ରହ, ପଚ୍ ଇତ୍ୟାଦି ଧାତୁ ଗୁଡ଼ିକ ମଧ୍ୟ ଯାଉଛି। ଉଭୟପଦୀ ଅର୍ଥ ଏମାନେ ପରସ୍ମୈପଦୀ ହୋଇପାରିବେ, ଆତ୍ମନେପଦୀ ହୋଇପାରିବେ ଏବଂ 10ଟି ଗଣ ଭିତରେ ମଧ୍ୟ ଯାଇପାରିବେ। ବର୍ତ୍ତମାନ ପରସ୍ମୈପଦୀ ଜାଣିଛେ, ସେ ବିଷୟରେ ଆମେ ଆଲୋଚନା କରୁଛେ। ଆତ୍ମନେପଦୀ ଏବଂ ଉଭୟପଦୀ ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ଆମେ ଯେପରି ଜାଣିଛେ, ସଂସ୍କୃତରେ ଧାତୁ ହେଉଛି ପଠ ଏବଂ ତାର ଓଡ଼ିଆ ହେଲା ପଢ଼ିବା। ଏହି ପଢ଼ିବାଟି କ୍ରିୟାପଦ ବିଭିନ୍ନ ରୂପରେ ପ୍ରକାଶିତ ହେଉଛି। ପଢ଼ୁଛି, ପଢ଼ୁଛେ, ପଢ଼ୁଛନ୍ତି, ପଢ଼ୁଛୁ ଇତ୍ୟାଦି। ଏଇଭଳି ଭାବରେ ଏମାନଙ୍କର କର୍ତ୍ତା ମଧ୍ୟ ସ୍ୱତନ୍ତ୍ର ହେଉଛି। ଏହି ଧାତୁ ଗୁଡ଼ିକର ରୂପ ପଟ୍ ଧାତୁ ଭଳି ରୂପ ହେବ। ବର୍ତ୍ତମାନ ମୁଁ ଧାତୁ ଗୁଡ଼ିକର ବିଭିନ୍ନ କ୍ରିୟାପଦକୁ ନେଇ 10ଟି ଓଡ଼ିଆରୁ ସଂସ୍କୃତ ଅନୁବାଦ ଦେଇଛି। ସେଗୁଡ଼ିକୁ ତୁମେମାନେ ତୁମ ଖାତାରେ କରିବ ଏବଂ ପିଲାମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ। ଯେଉଁମାନେ ସବସ୍କ୍ରାଇବ୍ କରିନ, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆମର ନୂତନ ଭାବେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। ବର୍ତ୍ତମାନ ମୁଁ ସେଇ 10ଟି ଅଭ୍ୟାସକୁ ପଢ଼ୁଛି, ତୁମେ ଦେଖିନିଅ। ସେମାନେ ଖେଳୁଛନ୍ତି। 2, ତୁମେମାନେ ନାଟକ ଦେଖୁଛ। 3, ଆମ୍ଭେମାନେ ବହି ପଢ଼ୁଛୁ। 4, ଭକ୍ତମାନେ ମନ୍ଦିର ଯାଉଛନ୍ତି। 5, ମୁନିମାନେ ଈଶ୍ୱରଙ୍କୁ ସ୍ମରଣ କରନ୍ତି। 6, ବାଳିକାମାନେ ଗୀତ ଗାଉଛନ୍ତି। 7, ମୁଁ ପାଣି ପିଉଛି। 8, ଆପଣ କ'ଣ କରୁଛନ୍ତି? 9, ପକ୍ଷୀମାନେ ଗଛ ଡାଳରେ ରାବୁଛନ୍ତି। 10, ଆପଣମାନେ ଉଦ୍ୟାନରେ ବୁଲୁଛନ୍ତି। ବିଭିନ୍ନ ଧାତୁ ଗୁଡ଼ିକର ବ୍ୟବହାର ଏହି ଅଭ୍ୟାସରେ ରହିଛି। ତୁମେ ନିଶ୍ଚିତ ଏଗୁଡ଼ିକ ଖାତାରେ କରିବ। ଯଦି କିଛି ଅବୁଝା ଥାଏ, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।